ମୁଁ ଦୀପିକା ପାଇଁ ସମସ୍ତଙ୍କ ସହ ଲଢ଼ୁଛି। ସମାଜସେବୀ ପ୍ରମିଳା ତ୍ରିପାଠୀ ଏହା କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ମୋ ଝିଅକୁ ଗ୍ୟାସଠାରୁ ଆରମ୍ଭ କରି ଖାଇବା ଜିନିଷ ଯୋଗାଇ ଦେଉଛି। ତାର ଭଲ ମନ୍ଦ ବୁଝିବା ସହ ତା ଗାଡ଼ିରେ ତେଲ ବି ପକାଇ ଦେଉଛି, କାରଣ କେତେବେଳେ ଅସୁବିଧା ସୁବିଧା ରହିଛି। ଦୀପିକା ନ୍ୟାୟ ପାଇଁ ବସିଛି, ସତ୍ୟର ନିଶ୍ଚୟ ଜୟ ହେବ। ସେ ଧାରଣାରେ ବସିଛି, ମୁଁ ତା ପାଇଁ ଏଠିକି ଆସିଛି। ଅଫିସିଆଲି କାମ ସବୁ କରିକି ଯିବି। ବ୍ରହ୍ମପୁରରେ ଥିଲାବେଳେ ବ୍ରହ୍ମପୁର ଏସ୍ପି, ଥାନା ସବୁଆଡ଼େ ବୁଲି ବୁଲି ଯାଇଥିଲି। ଭୁବନେଶ୍ୱର ଆସିଲି, ମହିଳା କମିଶନଙ୍କ ପାଖକୁ ବି ଯାଇଥିଲି ବୋଲି କହିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ଦିନେଶ ସେଠି ବସି ଯେଉଁ ଚାଲବାଜି ଚଳାଇଛି, ଏବେ ତାକୁ 14 ବର୍ଷ ଜେଲ୍ ମିଳିବ। ଦୀପିକା ଧାରଣାରୁ ଉଠିବ, ତା ସହିତ ମୁଁ ବି ଉଠିବି। ଡିଏନ୍ଏ ଟେଷ୍ଟ ରିପୋର୍ଟ କୋର୍ଟକୁ ମିଳିସାରିଛି, ତା ମାନେ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିସାରିଛି। ଦୀପିକାକୁ ଏଥର ନ୍ୟାୟ ମିଳିବ, ଝିଅର ଅଧିକାର ତାକୁ ମିଳିବ। ଜନସାଧାରଣ ଦେଖୁଛନ୍ତି ଦୀପିକା କେତେ କଷ୍ଟ ରହିଛି, ନା ଗାଧେଇ ପାରୁଛି ନା ଠିକ୍ସେ ଖାଇପାରୁଛି। କେତେବେଳେ ଗରମ ପାଣି ପକାଇ ଦେଉଛନ୍ତି ତ ଆଉ କେତେବେଳେ ଅଳିଆ ପକାଇ ଦେଉଛନ୍ତି। ତଥାପି ମୋ ଝିଅ ଦୀପିକା କଷ୍ଟକୁ ଚାପି ରଖି ତା ପୁଅ ପାଇଁ ବସି ରହିଛି ବୋଲି କହିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ଦର୍ଶକ ବନ୍ଧୁ, ଦୀପିକା ବିବାହ କରିନାହାନ୍ତି ସତ, କିନ୍ତୁ ଯେଉଁ ସନ୍ତାନକୁ ସେ ଜନ୍ମ ଦେଇଛନ୍ତି ତା ପାଇଁ ଏ ଲଢ଼େଇ। ସମାଜର ନିନ୍ଦାକୁ ପଛରେ ପକାଇ ଦେଇଛନ୍ତି ସେ, କାରଣ ସେ ବି ଜଣେ ମା। ପିଲା ପାଇଁ ମା କ'ଣ କରିପାରେ ଆପଣମାନେ ନିଶ୍ଚୟ ଜାଣିଥିବେ, ଯାହା ଆଜି ଦୀପିକା କରି ଦେଖାଉଛନ୍ତି। ସନ୍ତାନ ପାଇଁ ଅନେକ ଯନ୍ତ୍ରଣା ସେ ସହିଲେଣି। ପୁଅକୁ ବାପାର ପରିଚୟ ମିଳିଗଲା ପରେ ତାଙ୍କ ଭିତରେ ଥିବା କଷ୍ଟ ସବୁ ଦୂର ହୋଇଯାଇପାରେ। 40 ଦିନ ହେବ ପୁଅକୁ ଛାଡ଼ି ଦିନେଶଙ୍କ ବାରଣ୍ଡାରେ ବସି ରହିଛନ୍ତି। ପୁଅକୁ ଜ୍ୱର ହୋଇ ଛାଡ଼ି ବି ଗଲାଣି, କାରଣ ମାଆକୁ ଝୁରି ଝୁରି ସେ ବି ଖାଇବା ଛାଡ଼ି ଦେଇଥିଲା। ସେ ବା କେମିତି ଜାଣିବ ତା ମା କେବଳ ତା ପାଇଁ ଲଢ଼େଇ ଜାରି ରଖିଛି, ଯେମିତି ପୁଅ ବଡ଼ ହେଲେ କେହି ନ କୁହନ୍ତୁ ତାର ବାପାର ପରିଚୟ ନାହିଁ। ତେବେ ଦୀପିକାଙ୍କୁ ଦିନେଶ କେବେ ଆସୁଛନ୍ତି ଭେଟିବାକୁ, ତାହା ଦେଖିବାକୁ ବାକି ରହିଲା। Bureau report, Mahabharata live.